ଭାରତୀୟ ଦ୍ରୁତ ବୋଲରଙ୍କୁ ଶକ୍ତ ଝଟକା। ଆଇସିସିରୁ ମହମ୍ମଦ ସିରାଜଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କ ମ୍ୟାଚ୍ ଫିକୁ 15% କାଟ। ପୂର୍ବତନ ଅଧିନାୟକ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱର ଉଠାଇଥିଲେ। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ନେଇ ବଡ଼ ଖବର, ପୁଣି ଲାଗିଲା ଶକ୍ତ ଝଟକା। ଭାରତୀୟ ଟିମ୍ ଲର୍ଡସରେ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି। ସିରାଜ ଲର୍ଡସ ଟେଷ୍ଟର ଚତୁର୍ଥ ଦିନରେ ଆଇସିସିର ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କ ମ୍ୟାଚ୍ ଫିକୁ 15% କାଟ କରାଯାଇଛି। ଇଂଲଣ୍ଡ ଓପନର ବ୍ୟାଟ୍ ଡକେଟକୁ ଆଉଟ୍ କରିବା ପରେ ସିରାଜ ସୀମା ବାହାରକୁ ଯାଇ ସେଲିବ୍ରେସନ କରିଥିବା ଅଭିଯୋଗ ହୋଇଥିଲା। ଏଥିସହ ଇଂଲଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ଆଲିଷ୍ଟର କୁକ୍ ମଧ୍ୟ ସିରାଜଙ୍କ ବିରୁଦ୍ଧରେ ବଡ଼ ଧରଣର ଜୋରିମାନା ଲାଗୁ କରାଯିବା ଦରକାର ବୋଲି କହିଥିଲେ। ଆଇସିସି କୁକ୍ଙ୍କ କଥାକୁ ବିଚାରକୁ ନେବା ସହ ସୋମବାର ସିରାଜଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସିରାଜଙ୍କ ମ୍ୟାଚ୍ ଫି 15% କଟିଥିବା ବେଳେ ତାଙ୍କୁ ଗୋଟାଏ ଡିମେରିଟ୍ ପଏଣ୍ଟ ମଧ୍ୟ ମିଳିଛି। ପୁରା ଘଟଣା ଚତୁର୍ଥ ଦିନର ଲଞ୍ଚ ପୂର୍ବରୁ ଘଟିଥିଲା। ଘାତକ ବୋଲିଂ କରୁଥିବା ସିରାଜ ଚତୁର୍ଥ ଦିନର ନିଜର ପ୍ରଥମ ସ୍ପେଲରେ ଡକେଟ୍ ଓ ଓଲି ପୋପଙ୍କ ୱିକେଟ୍ ଦଖଲ କରିଥିଲେ। ତେବେ ଡକେଟ୍କୁ ଆଉଟ୍ କରିବା ପରେ ସିରାଜ ତାଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ଏପରିକି ଡକେଟ୍ ଚାଲି ଚାଲି ଲର୍ଡସର ଲମ୍ବା ରୁମ୍କୁ ଫେରିଥିବା ବେଳେ ସିରାଜଙ୍କ କାନ୍ଧ ମଧ୍ୟ ତାଙ୍କ ଦେହରେ ମାଡ଼ ହୋଇଥିଲା। ଏପରି ଆଚରଣ ଆଇସିସି ଆଚରଣ ବିଧିର ଧାରା 2.5କୁ ଉଲ୍ଲଂଘନ କରିଛି। ଏଥିପାଇଁ ତାଙ୍କ ମ୍ୟାଚ୍ ଫିକୁ 15%କୁ କଟାଯାଇଛି। ଅତିରିକ୍ତ ଭାବେ ସିରାଜଙ୍କ ଶୃଙ୍ଖଳାଗତ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟକୁ ଯୋଡ଼ାଯାଇଛି। 24 ମାସ ମଧ୍ୟରେ ସିରାଜଙ୍କ ଏହା ଦ୍ୱିତୀୟ ଡିମେରିଟ୍ ପଏଣ୍ଟ। ଯଦି 24 ମାସ ମଧ୍ୟରେ ଡିମେରିଟ୍ ପଏଣ୍ଟ 4 କିମ୍ବା ତାଠାରୁ ଅଧିକ ରହିବ, ତାହେଲେ ଖେଳାଳିଙ୍କୁ ଗୋଟିଏ ମ୍ୟାଚ୍କୁ ବ୍ୟାନ୍ କରାଯିବାର ପ୍ରାବଧାନ ରହିଥିବା ଆଇସିସି କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।